ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ଜାରକା ରୋଟାରୀ ଏବଂ ଇନରହୁଇଲ କ୍ଲବର ମିଳିତ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଡିଜି ଜୟଶ୍ରୀ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ PDC Ina Purohit, chairperson zone 2 Rotarian Atish Kumar Behera, assistant governor Rashmi Ranjan Mohanty ଯୋଗଦେଇ ନିସ୍ୱାର୍ଥପର ସେବା କରିବାକୁ ରୋଟାରୀ ଏବଂ ଇନରହୁଇଲ ସଦସ୍ୟମାନେ ଆଗଭର ହେବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ରୋଟାରିଆନ୍ ନିରଞ୍ଜନ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଜ୍ୟୋତି ଆଚାର୍ଯ୍ୟ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଇନର ହ୍ୱିଲ୍ ସଭାନେତ୍ରୀ ରଶ୍ମିତା ନାୟକ ଇନର ହ୍ୱିଲ୍ର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ପୂର୍ବତନ ସଭାନେତ୍ରୀ ମିନତୀ ସାହୁ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ଅର୍ଚ୍ଚନା ନାୟକ ସ୍ୱାଗତ ଜଣାଇଥିଲେ। ରୋଟାରିଆନ୍ ବିନୋଦ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ରୋଟାରୀ କ୍ଲବର ପୂର୍ବତନ ସଭାପତି ନିରଞ୍ଜନ ପାଣିଗ୍ରାହୀ ନୂତନ ସଭାପତି ପ୍ରମୋଦ ସାମଲଙ୍କୁ ଏବଂ ପୂର୍ବତନ ସମ୍ପାଦକ ଜ୍ୟୋତି ଆଚାର୍ଯ୍ୟଙ୍କୁ ନୂତନ ସମ୍ପାଦକ ସୁକାନ୍ତ ସ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେହିପରି ଇନର ହ୍ୱିଲ୍ ପୂର୍ବତନ ସଭାପତି ରଶ୍ମିତା ନାୟକ ନୂତନ ସଭାପତି ଶୁଭଲକ୍ଷ୍ମୀ କରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିବା ବେଳେ ନୂତନ ସମ୍ପାଦିକା ଭାବେ ବିଶ୍ୱାମିତ୍ରା ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିଜିଲାନ୍ସ ଡିଏସ୍ପି ଋତୁପୂର୍ଣ୍ଣା ଶତପଥୀ, ଧର୍ମଶାଳା ଥାନାର ପୂର୍ବତନ ଅଧିକାରୀ ଅମିତାଭ ମହାପାତ୍ର ଏବଂ ଥାନା ଅଧିକାରୀ ରାକେଶ ତ୍ରିପାଠୀ ସମେତ ସମସ୍ତ ଅତିଥି ଏବଂ ପୂର୍ବତନ କର୍ମକର୍ତ୍ତାଙ୍କ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୀତାଞ୍ଜଳି ସାହୁଙ୍କୁ ଇନରହୁଇଲର ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। ଶେଷରେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।